ଆଜି ବିପିୟୁଟି ତରଫରୁ ଆୟୋଜିତ ଇଣ୍ଡଷ୍ଟ୍ରି ଆକାଡେମିଆ କନକ୍ଲେଭ୍ 2.0ର ଆଜି ଏଠି ଏକ କର୍ମଶାଳା ଅନୁଷ୍ଠିତ ହେଉଅଛି, ଯାହାର ଆଲୋଚନାର ମୁଖ୍ୟ ଶୀର୍ଷକ ଅଛି ଯେ ସମୃଦ୍ଧ ଓଡ଼ିଶା ବିକଶିତ ଭାରତରେ ସ୍ଥାୟୀ ଶିକ୍ଷା ପାଇଁ ବିପିୟୁଟିର ଭୂମିକା କ'ଣ ରହିବ, ବୈଷୟିକ ଶିକ୍ଷାର କ'ଣ ଭୂମିକା ରହିବ। ତ ନିଶ୍ଚିତ ଭାବରେ ଆଜିର ଆବଶ୍ୟକତାକୁ ପୂରା କରିବା ପାଇଁ ଇଏ କର୍ମଶାଳାର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହି କର୍ମଶାଳାରେ ଇଣ୍ଡଷ୍ଟ୍ରି ଲିଡର, ଷ୍ଟୁଡେଣ୍ଟ, ବିଭିନ୍ନ ଇଞ୍ଜିନିୟରିଂ କଲେଜର ପ୍ରଫେସର ମାନେ, ବିଭିନ୍ନ ୟୁନିଭର୍ସିଟିର ଭିସି ମାନେ ସମସ୍ତେ ଉପସ୍ଥିତ ଥିଲେ। ଇଏ କର୍ମଶାଳାର ନିଶ୍ଚିତ ଭାବରେ ଯେଉଁ ନିଷ୍କର୍ଷ ବାହାରିବ ଯେ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ବିକଶିତ ଭାରତରେ ଏହାର ଯୋଗଦାନ ରହିବ, ନିଶ୍ଚିତ ଭାବରେ ଇଏ ଏକ ଆମକୁ ସହାୟକ ହେବ ଆଗକୁ ବଢ଼ିବାରେ। ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ପରିବର୍ତ୍ତନଶୀଳରେ ଆମେ ଗତି କରୁଛେ, ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆବଶ୍ୟକ ହେଉଛି। ଇଣ୍ଡଷ୍ଟ୍ରି ଏବଂ ଶିକ୍ଷା ସଂସ୍ଥା ଦୁହେଁ ପରସ୍ପରକ ପରିପୂରକ ନହେଲେ ଆଗକୁ ବଢ଼ିପାରିବେ ନାହିଁ, କାରଣ ଇଣ୍ଡଷ୍ଟ୍ରିର ଆବଶ୍ୟକତାକୁ ହିଁ ସ୍କିଲ୍ ଫୋର୍ସ, ସ୍କିଲ୍ ୱାର୍କଫୋର୍ସ ହିଁ ପୂରା କରିବ ଏବଂ ଇଣ୍ଡଷ୍ଟ୍ରି ବିନା ମଧ୍ୟ ବୈଷୟିକ ଶିକ୍ଷା ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାର ଆବଶ୍ୟକତାକୁ ଅନୁଭବ କରି ଆଜି ଏ କର୍ମଶାଳା ଯେଉଁ ଅନୁଷ୍ଠିତ ହେଉଛି, ଇଏ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବିକଶିତ ଭାରତର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏବଂ ସବୁବେଳେ ଆମେ କେବଳ ନିଯୁକ୍ତି ଉପରେ ଆମେ ଗୁରୁତ୍ୱ ଦେଉଛେ, କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଏଣ୍ଟରପ୍ରେନରସିପ୍ ଡେଭଲପ୍ ହେବ, ତାଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ମିଳିବ ଏବଂ ସେମାନଙ୍କର ଆଗକୁ ବଢ଼ିବାରେ ଆଜି ବିଶ୍ୱରେ ଯେଉଁ ଅସ୍ଥିରତା ଦେଖାଦେଇଛି, ସେମାନେ ଆତ୍ମନିର୍ଭର ହେଲେ, ଦକ୍ଷ ସଶକ୍ତ ହେଲେ ତାକୁ ଆମେ ଚ୍ୟାଲେଞ୍ଜ କରିପାରିବା। ଇଏ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମକୁ ବହୁତ ସମାଧାନ ଯୋଗାଇ ଦେବ ଆଜିର ଏ କନକ୍ଲେଭ୍ ଏବଂ ସମୃଦ୍ଧ ଓଡ଼ିଶା ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ତାର ମଧ୍ୟ ଏଇ କନକ୍ଲେଭ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ଦେଖନ୍ତୁ, ଏଇଟା ଆମର ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ 2.0 ଆମର ଗତ ବର୍ଷ ବି କରିଥିଲୁ। ଏଥିରେ କ'ଣ ହେଉଛି, ଆପଣ ଦେଖିଲେ, ମାନେ ଓଡ଼ିଶା ମ୍ୟାନେଜମେଣ୍ଟ କଲେଜ ଆସୋସିଏସନଙ୍କ ମିଶିକି ଆମେ କରିଛୁ। ବିପିୟୁଟି ଆଉ ଓମକା ମିଶିକିରି ଆମେ ପ୍ରୋଗ୍ରାମ କରିଛୁ। ଏଥିରେ ବହୁତ ଗୁଡ଼ା ପ୍ୟାନେଲ୍ ଡିସ୍କସନ୍ ଅଛି, ବହୁତ ଗୁଡ଼ା ଏମ୍ଓୟୁ ହେଲା। ବର୍ତ୍ତମାନ ଦେଖନ୍ତୁ, ଆଜି ଆମକୁ ଦରକାର ଇଣ୍ଡଷ୍ଟ୍ରି ଓ ଏକାଡେମିଆ ମିଶିକି କାମ କରିବାକୁ ପଡ଼ିବ। ଆମେ ଯଦି ଏକାଡେମିକ୍ସରେ ଯଦି ଖାଲି ପିଲା ଫାକଲ୍ଟି ମାନେ କ୍ଲାସ୍ରେ ଖାଲି ପାଠ ପଢ଼ାଇ ହେବନି, ଇଣ୍ଡଷ୍ଟ୍ରି ଫ୍ଲେଭର ଦେବାକୁ ପଡ଼ିବ। ପିଲାମାନେ ଇଣ୍ଟର୍ନସିପ୍ କରିବେ, ପିଲାମାନେ ଇନୋଭେସନ୍ସ କରିବେ, ଇନକ୍ୟୁବେସନ୍ ସେଣ୍ଟର କରାଯିବ। ଇଣ୍ଡଷ୍ଟ୍ରିର କୋଲାବୋରେସନ୍ରେ ଆମକୁ କରିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ଭିତରେ ମିନିମାଇଜ୍ କରିବାକୁ ଚାହୁଁଛୁ ଆମେ ଗେପ୍ଟା। ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ଗୁଡ଼ାକ ଏକାଡେମିକ୍ ଇନଷ୍ଟିଟ୍ୟୁସନରେ ସଲ୍ଭ ହେବ। ଏଇ ମିଶନ ରଖିକି ଆମେ କ'ଣ କରୁଛୁ, ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ କରୁଛୁ। ଏଥିରେ ପ୍ଲେସମେଣ୍ଟ ବି ବହୁତ, ପ୍ଲେସମେଣ୍ଟ ବି ଭଲ ହେଉଛି। ଇଣ୍ଟର୍ନସିପ୍ ପିଲାମାନେ ଯାଉଛନ୍ତି। ଆପଣମାନେ ଦେଖିଲେ ବହୁତ ଏମ୍ଓୟୁ ହେଲା। ଯେଉଁ ଏମ୍ଓୟୁ ହେଲା, ସେମାନଙ୍କ ସହିତ ମିଶିକି ଆମେ କାମ କରିବୁ। କିଛି IT industry ସହିତ ହେଇଛି, କିଛି କୋର୍ ଇଣ୍ଡଷ୍ଟ୍ରି ସହିତ ହେଇଛି। ସେମାନଙ୍କ ମିଶିକି ଆମେ ପିଲାମାନଙ୍କୁ ଯେତେ ବେନିଫିଟ୍ ଦିଆଯାଇପାରିବ, ଏଜୁକେସନଟାକୁ ଟିକେ ଅଲଗା ଅଲଗା ଲେଭେଲକୁ ଆମେ ନେବା ପାଇଁ ଚାହୁଁଛୁ। ଆମେ କହୁଛୁ ସମୃଦ୍ଧ ଓଡ଼ିଶା। ଆମର ଥିମ୍ ଥିଲା, ଆପଣମାନେ ଦେଖୁଛନ୍ତି, ସମୃଦ୍ଧ ଓଡ଼ିଶା ବିକଶିତ ଭାରତ 2047। ଯଦି ସମୃଦ୍ଧ ଓଡ଼ିଶା ଆଉ ବିକଶିତ ଭାରତ କରିବା ଆମେ, ଇଣ୍ଡଷ୍ଟ୍ରିର କୋଲାବୋରେସନ୍ ନିହାତି ଆବଶ୍ୟକ। ପିଲାମାନଙ୍କୁ ଇଣ୍ଟର୍ନସିପ୍ ଦିଆଯିବ, ସେମାନଙ୍କର ପ୍ରୋବ୍ଲେମ୍ ଆମର ସେଟଅପ୍ ହେବ। ଆପଣ କିଛି ଇଣ୍ଡଷ୍ଟ୍ରି ସେମାନେ ସେଟଅପ୍ କରିବେ। ଆମର ଯେଉଁଟା ସେଣ୍ଟର ଅଫ୍ ଏକ୍ସଲେନ୍ସ ବିପିୟୁଟିରେ କିଛି କରିଛନ୍ତି। ଏବେ ଆମର 170ଟା ପିଲା ସାରା ଓଡ଼ିଶାରୁ ଯାଇ ବିପିୟୁଟି ରାଉରକେଲାରେ ରହୁଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି, ସେମାନେ ଇଣ୍ଟର୍ନସିପ୍ କରୁଛନ୍ତି। ସେମାନେ ଯେଉଁ 4 ମସିଆ ତାଙ୍କର କୋର୍ସରେ ଇଣ୍ଟର୍ନସିପ୍ ରହୁଛି, ସେମାନେ ଇଣ୍ଡଷ୍ଟ୍ରି ବାଲା ଆସିକି ସେମାନେ ପାଠ ପଢ଼ାଉଛନ୍ତି। ଏଇଭଳିଆ ଆମେ ତାକୁ ଚାହୁଁଛୁ କରିବା ପାଇଁ। ଫାଇନାନ୍ସିଆଲ ସପୋର୍ଟ ଗୋଟେ କଥା ହେଉଛି, ଆମର ଓଏସଡି ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଅଛି। ନାଇଁ, ପିଲା ପଢ଼ିବା ନୁହଁ, ପିଲା ପଢ଼ିବା ନୁହଁ, ପିଲା ପଢ଼ିବା ପୂର୍ବରୁ ଏ କାମ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ପିଲାଙ୍କୁ କହୁଛୁ। ନାଇଁ, ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ପିଲାମାନେ ପାଠ ପଢ଼ିଲା ପରେ କମ୍ପାନୀ ନେଉଥିଲେ। ଆମେ ବର୍ତ୍ତମାନ କ'ଣ କହୁଛୁ, ପିଲାମାନେ ଯେତେବେଳେ କଲେଜରେ ଥିବେ ସେତେବେଳେ ଆମେ ଇଣ୍ଡଷ୍ଟ୍ରିର ଲେଭରେଜଟା କେମିତି ନେଇପାରିବୁ। ଆପଣ ଫାର୍ଷ୍ଟ ସେମିଷ୍ଟର ଅନୱାର୍ଡ଼ସ୍, ଫାର୍ଷ୍ଟ ସେମିଷ୍ଟର ଗୋଟେ ପିଲା ପ୍ରୋଜେକ୍ଟ କରିବ, ସେକେଣ୍ଡ ସେମିଷ୍ଟର ଗୋଟେ ପ୍ରୋଜେକ୍ଟ କରିବ, ସିଏ ଡେମନଷ୍ଟ୍ରେସନ୍। ଆପଣ ଦେଖିବେ, ଆମର ଯେତେବେଳେ ରିସର୍ଚ୍ଚ କନକ୍ଲେଭ୍ ହେଉଛି, ଯେତେ ପିଲା ଗୁଡ଼ାକ ସବୁ ପ୍ରୋଜେକ୍ଟ ଗୁଡ଼ାକ ସବୁ ଡେମନଷ୍ଟ୍ରେସନ୍ କରନ୍ତି।
ଆମର ଯୋଉ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଯୋଉ ରହିଛି, ନାରା ରହିଛି, ଯୋଉ ଅଛନ୍ତି ପ୍ରଧାନମନ୍ତ୍ରୀ, ସେଥିରେ ଆଜି ଯୋଉ ଏମଓୟୁ ସାଇନ୍ ହେଲା, ଯୋଉ ପୁରା ସିନାରିଓ ଯୋଉ ଆଜି କନକ୍ଲେଭ ହେଲା, ସେଥିରେ ବିପିୟୁଟିର କ'ଣ ବେସିକ୍ ରୋଲ୍ ରହିଲା?
ଆପଣ ଦେଖନ୍ତୁ, ଯଦି ଆମେ ବିକଶିତ ଓଡ଼ିଶା କରିବା, ଆପଣ ଟୁରିଜମରୁ ଷ୍ଟାର୍ଟ କରିକି ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, କ୍ଲାଇମେଟ୍ ଚେଞ୍ଜ କୁହନ୍ତୁ, ରିନ୍ୟୁଆଲ୍ ଏନର୍ଜି କୁହନ୍ତୁ, ଯେମିତି ପ୍ରାଇମ୍ ମିନିଷ୍ଟରଙ୍କ ସୂର୍ଯ୍ୟଘର ଅଛି। ବର୍ତ୍ତମାନ ମୁଁ ବିପିୟୁଟିରେ 500 କିଲୋ ୱାଟ୍ର ସୋଲାର ଇନଷ୍ଟଲ୍ କରୁଛି। ଆଉ ଆଗାମୀ ଗୋଟେ ମାସ ଭିତରେ ଦେଖିବେ, ଆମର ସୋଲାର ଇନଷ୍ଟଲ୍ ହେଇଯିବ 500 କିଲୋ ୱାଟ୍ର। ତାପରେ ଆଉ 500 କିଲୋ ୱାଟ୍ର କରିବି। ଆମର ବିଲ୍ଡିଂ ଗୁଡ଼ା ରେଡ଼ି ହେଇଗଲାଣି, ଆଉ ମାସେ ଭିତରେ ଆପଣ ରେଡ଼ି ହେଇଯିବ। ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଆମେ ପ୍ରତ୍ୟେକ ଘରକୁ ନେବା ପାଇଁ ଚାହୁଁଛୁ, ପ୍ରତ୍ୟେକ କମ୍ୟୁନିଟି, ଯେଉଁଟାକି ଅନରେବୁଲ୍ ଗଭର୍ଣ୍ଣରଙ୍କ ସହିତ ଡିସ୍କସ୍ କରୁଥିଲି, ମୋତେ କହିଲେ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, central government scheme, state government scheme, ସବୁ କମ୍ୟୁନିଟିକୁ, ଭିଲେଜେସକୁ ଯାଇକି ଆପଣମାନେ ସବୁ ପ୍ରୋଗ୍ରାମ୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ବହୁତ ପପୁଲେସନ୍, ବହୁତ ଲୋକ ଜାଣିନାହାନ୍ତି ସେ ବିଷୟରେ।
ଯେଉଁ ମନ୍ତ୍ରୀ ଆସିଥିଲେ, ଯୋଉ କନକ୍ଲେଭ ଉପସ୍ଥିତ, ତାଙ୍କ ତରଫରୁ ଆଉ ଆଗକୁ ନେବା ପାଇଁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମନ୍ତ୍ରୀ ଆମର ଅଛନ୍ତି, ସବୁବେଳେ ତାଙ୍କ ସହିତ ମୋର ଡିସ୍କସନ୍ ହୁଏ। ଆମର ଯେହେତୁ ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ଯେଉଁଟା ପ୍ରୋବ୍ଲେମ୍ ରୁହେ, ମାନେ ମୋର ଇଣ୍ଡଷ୍ଟ୍ରିର କିଛି ପ୍ରୋବ୍ଲେମ୍ ରହିବ, ଇଣ୍ଡଷ୍ଟ୍ରି ସହିତ ଆମେ କିଛି କରିବାକୁ ଚାହୁଁଛୁ, ମନ୍ତ୍ରୀ ସବୁବେଳେ ସପୋର୍ଟ କରନ୍ତି। ମୋର କାଲି ମିଟିଂ ଥିଲା, ପ୍ରାୟ ଗୋଟେ 45 ମିନିଟ୍ ମିଶି ମିଟିଂରେ ବସିଥିଲି ତାଙ୍କ ସାଙ୍ଗରେ। ତ ଯେତେ କମ୍ପାନୀ ଅଛି ଓଡ଼ିଶାରେ, କମ୍ପାନୀ କେମିତି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍କୁ ସପୋର୍ଟ କରିବେ, ସେ ପଦକ୍ଷେପ ବି ସେ ନେଉଛନ୍ତି।